ଡାକ୍ତର ଆନ୍ଦୋଳନର ଘଟଣାରେ ପିଆଇଏଲ୍ ଦାଖଲ, କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ବାରିପଦା ମୋରଡ଼ାରେ ଡବଲ ମର୍ଡରକୁ ନେଇ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀ ଓ ଶାଶୁକୁ ହତ୍ୟା କଲା ସ୍ୱାମୀ। ବାଲେଶ୍ୱର ଷ୍ଟେସନରେ ରେଳବାଇ କ୍ରାଇମବ୍ରାଞ୍ଚର ଚଢ଼ଉ, ଦଲାଲ ଗିରଫ, ଲକ୍ଷାଧିକ ଟଙ୍କାର ଟିକଟ ଜବତ। ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ, ଚାଲିଛି ସ୍ୱତନ୍ତ୍ର ନୀତି। ନାକଟିଦେଉଳ ଥାନା ଅଧୀନ ବିନ୍ଦପୁର ଗ୍ରାମରେ ଗୋଟେ ହାତୀ ଜଣେ ମହିଳାଙ୍କୁ କଚାଡ଼ି ମାରିଦେଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସଂସ୍କୃତ ଭାଷାରେ ନେଲେ ଶପଥ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ତିନିଟି ସାଇବର ଥାନା, ଡିଜିପି। ଆଜିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବଡ଼ଦେଇ ଗାଁରେ ବଜ୍ରପାତରେ ଦୁଇ ଯୁବକ ମୃତ୍ୟୁ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବ, ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା। ପାକିସ୍ତାନର ପରାଜୟ ପରେ କାନ୍ଦିଲେ ପ୍ରଶଂସକ, କହିଲେ ପିଜା ବର୍ଗର ଖାଇବାରେ ବ୍ୟସ୍ତ, ଖେଳିବେ କେମିତି? କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଟିଏମସିକୁ ପୁଣି ଲାଗିଲା ଧକ୍କା, 12 କାଉନସିଲରଙ୍କ ସହ ଜଣେ ବିଧାୟକ ବିଜେପିରେ ସାମିଲ। ନିଜର ବ୍ଲଗ ଓ ଖବର ମାଧ୍ୟମରେ ପାକିସ୍ତାନର ସେନାବାହିନୀକୁ ତାଚ୍ଛଲ୍ୟ କରୁଥିବା 22 ବର୍ଷୀୟ ଯୁବକ ମହମ୍ମଦ ବିଖାଲ ଖାନଙ୍କୁ ହତ୍ୟା କରାଯାଇଛି। ବାୟୁସେନାର ଦୁର୍ଘଟଣାଗ୍ରସ୍ତ AN-32ର ବ୍ଲାକ୍ ବକ୍ସର କିଛି ଅଂଶ ନଷ୍ଟ ହୋଇଯାଇଛି।